ମା ପୁଅ ଦୁଇ ଜଣ ବହୁ ଶୋଧୁଛ ଏବେ। କ'ଣ ତମର କାଢ଼ ନାହିଁ? ମୁଁ ତମ ନାଁ ଧରିକି ଶୋଧିଲି, ତମ ବୋହୂ ନାଁ ଧରିକି ଶୋଧିଲି, ପୁଅ ନାଁ ଧରିକି ଶୋଧିଲି। ଆଇଥାନ୍ତ ମୋ ଘରକୁ ଯଦି ତମ ବୋହୂ ଏତେ ସତୀ ସାବିତ୍ରୀ ଅରୁଆ ଚାଉଳ ଦୁବ ଘେଇ ଆଇଥାନ୍ତ ମୋ ଘରକୁ। ଆଉ ଦାଣ୍ଡ ମଝିରେ ଶୋଧି ରହିକି ଶୋଧିଲେ ସତିଆ ଇଏ ସତିଆ ସିଏ। ଆଉ ତୋ ପୁଅ ନାଁ ଗଣେଶ ଧରି ଶୋଧିଥିଲି, ଖାଲି ତ ଘଇତା ନାଁ ନେଇନି ବୋଲି। ମୁଁ ଘଇତା ନାଁ ନେବିନି। ଆଉ କ'ଣ ମୁଁ ତାଙ୍କ ନେଇ ମୋର କିଛି ସମ୍ପର୍କ ନାହିଁ। ତମ ମା ଝିଅ କ'ଣ ବାଳ ପୁଅ ନାଁ ଗୋଟେ କାଳିଆ ବାଳିଆ ଫାଳିଆ କ'ଣ ବାଣ୍ଡ ଫାଳିଆ। ମୁଁ ତୋ ନାଁରେ ପେଲେଇ ପୁଅ, କେତେ ତୁ ଗପୁଛୁ ରେ? ତୋର ଯଦି କାଢ଼ ଛୋଡ଼ ଅଛି ମାଗେ 18 ବର୍ଷ ତ ଗୋଟି ଚିପି ଦେବି, ଢାଳ ପାଣି ବାହାରିବ ଆଜ୍ଞା। ତମ ଘର ଗାଁ ଲୋକ ମିଶିକି ପିଇବେ ତା ଜାଣିଛୁ। ତୋ ବୋଉକୁ ଦେବି ଫାଷ୍ଟ ପିଇବାକୁ। ପେଲେଇ ପତ୍ର ଯଦି ଗଲୁ ମରୁନି, ତୋ ଭାଉଜ ଧନ୍ଦା କରି କରି ଯାଇଛି। ତୁ ତ ମାଗେ 18 ବର୍ଷ, ତୋ ବୋଉ ଲୁଗା ଖସି ନେଉଥିବୁ। ତୋ ତ କ୍ଷୀର ପିଇବା ବି ଛାଡ଼ିବା ବୟସ ଯାଇନି। ଆଉ ଯଦି ନ ବାହାରୁଛି ସେଠୁ କ୍ଷୀର, ଭାଉଜ ବୋଧେ କେତେ ଥର ଛୁଆ କରିଛି ସେ କଥା ଭଗବାନ ଜାଣନ୍ତି। ଭାଇ ନଥିଲା ବେଳେ ଭାଉଜ ପାଖରେ ଶୋଇ ପଡ଼ିବୁ, ଦେଇଦେବ ସେ ତ ତାକୁ ତତେ କ୍ଷୀର ପିଇବାକୁ। ପୁରା ଦାନ୍ତରେ ରେକେଟି ରେକେଟି ଏଇ ପୁରା ଏ ବରକୋଳି ଦେଖିଛୁ, କଟିକି ବରକୋଳି ଆଉ ସେଇ କାଶୀ ବରକୋଳି ପୁରା ସେଇ ସାଇଜର କରିଦେଇଛି। ସବୁ କଣା ଫିଟେଇ ଦେଇଛି ମୁଁ, ପିଇଯିବୁ ପୁରା ଭଲ କଷ କ୍ଷୀର ବାହାରୁଥିବ ଏଇନା ନୂଆ ନୂଆ କିରି। ପେଲେଇ ପୁଅ ଶୋଧିବନି ମୁଁ କହୁଛି। ଯଦି ମୁଁ ତମକୁ ଶୋଧୁନି, ତମକୁ ଶୋଧିଥିଲେ ମୁଁ ଗଣେଶକୁ ଶୋଧିଛି, କାହିଁକିନା ଗଣେଶ ମୋ ସାଙ୍ଗରେ ସେମିତି କଥାବାର୍ତ୍ତା କରିଛି। ଆଉ ତମର ଯଦି ଔକାତ ଅଛି, ଏଜୁକେଟେଡ୍ ଫ୍ୟାମିଲି କହିଥିଲେ।
ତୋ ବୋପା ବାଣ୍ଡ।
ବାଳ ଏଜୁକେଟେଡ୍ ତମ ଫ୍ୟାମିଲି। ଆସ ମୋ ଘର ଯାଏଁ ଆସ, ମୁଁ ତମକୁ କହୁଛି। ମୁଁ ହିସାବ କିତାବ କ'ଣ ଦେବି ତମ ଗାଣ୍ଡରେ ପାଣି ଶଳା କ'ଣ ସିଏ ତମକୁ ଦେବେ? ବାଳ ପଇସା ଲୋଭରେ ତାଙ୍କ ତମ ଗାଁ ଦାଣ୍ଡରେ ଶୋଧୁଛ। ତମର ଔକାତ ଅଛି? ମୋର ଔକାତ ଅଛି, ମୁଁ ତମକୁ ତମ ମୁହଁରେ ଶୋଧିଦେଲି। ତମେ ଆସ ମୋ ଗାଁ ଦାଣ୍ଡରେ ଶୋଧ କି ମୋ ପାଖରେ ଶୋଧ କି ତ ମୋ ଭିଡ଼ିଓ କରିକି ମୋ ପାଖକୁ ପଠେଇ ଦିଅ। ମୁଁ ନମ୍ବର ଦେଇଛି, ସବୁ କରିଛି। ତମ ବୋହୂ ମୋ ନମ୍ବର ତା ଲାଇଫରେ କେବେ ଭୁଲିବନି। ତାକୁ ପଚାରି ଦିଅ, ସେ ତମକୁ ନମ୍ବର ଦେଇଦେବ। ପେଲେଇ ପୁଅ କହିଲି ବା, ଭାଉଜ ଭଲ କ୍ଷୀର ଦବ। କ୍ଷୀର ପିଇବା ବୟସ ଗଲେ ଆସିକି କଥାବାର୍ତ୍ତା କରିବୁ। ଛୁଆଟା ଛୁଆ ହେଇକି ରହ। କହିଲି ବା, ପେଲିବି କେହି ଶୁଣିବେନି ପିଠିରେ। ପୁରା ମା ଗାଁ ବାପା ନା ସବୁ ନେଇକି ପେଲିବି ତତେ। ତମର ବାଳ ଔକାତ ନେଇ ବେ। ତା ଘରେ ସିଏ ଧନ୍ଦା କରୁଥିଲା, ମୋ ସାଙ୍ଗରେ କରିକି ଯାଇଛି। ତା ବୋଉର ପାଟି ଫିଟୁନି, ତା ଘର ଲୋକଙ୍କ ପାଟି ଫିଟୁନି, ତମର ଗାଣ୍ଡି ଫାଟୁଛି। ତା ଘର ଲୋକ ତ କେହି କହୁନାହାନ୍ତି, ତା ବୋଉ କହୁନି, ସିଏ କହୁନି। ସିଏ ଧନ୍ଦା କରି ଯାଇନ୍ତି ମୋ ପାଖରେ, ତାଙ୍କ ପାଟିରୁ କଥା ବାହାରୁନି। ତମେ ମା ପୁଅ ଭାରି ରଙ୍ଗ ପ୍ରବଳ ମାଗିଆ, ଧନ୍ଦାବାଲି ଗୋଟେ ଘରକୁ ଆଣିକି ଭାରି ଜୋରେ ଗପୁଛ। ଆ ତୁଳସୀ ବୋଉର ବି ଔକାତ ନାହିଁ ଆସିକି ମୋ ସାମ୍ନାରେ କଥା କହିବାକୁ। ଆଉ ତୋ ପୁଅ ଗଣେଶ, ଗଣେଶକୁ ପେଲି ଦେଲି। ତାକୁ ମୁଁ ଆଗରୁ କହିଛି, ବାଳ ସେ ମୋ ମାଇକିନା, ତା ସାଙ୍ଗେ କଥାବାର୍ତ୍ତା କରିନି। ମୁଁ ଆଉ କହୁଛି ସେ ମୁଁ ଜାଣିଥାନ୍ତି, ମୁଁ ଭଲ ପାଇଲା ବେଳେ ସେ ପେଲେଇ ପୁଅ କଥା ହଉଛି, ତା ଗୋଟି ମକାଚି ଦେଇଥାନ୍ତି ପୁରା ଏମିତି ଅଗ ଦେଖିଛୁ ଟୋପି ଭଳିଆ ଟୋପି ମକାଚିକିରି ଦେଇଥାନ୍ତି। ଜୀବନ ସାରା କେବେ ବୋପା ହେଇପାରିବନି ସିଏ, ସେଇ ଅବସ୍ଥା। ମୁଁ ଖାଲି ଜାଣିନଥିଲି ସେ ମତେ ତୁଳସୀ କହିଥିଲା ଭାଇ ବା, ଯଦି ମୁଁ ଭାଇରୁ ଘଇତା ଜାଣିଥାନ୍ତି ତ ଗାଣ୍ଡିରେ ବେଲନା କାଠି ପୁରେଇ ଦେଇଥାନ୍ତି ଭଲ ଗଞ୍ଜେ ସେ ଗଣେଶର। ଆଉ ଏତିକି କହିଲି, ତାକୁ ଭଲ ଗଞ୍ଜେ କହିଛି ଆଗରୁ। ସେ ପେଲେଇ ପୁଅ ଜାଣି ଶୁଣିକି ଭଲ ପାଇଛି, ସେଥିରେ ମୋର କିଛି ଅସୁବିଧା ନାହିଁ। ଗାଣ୍ଡି ମରେଇଲେ ସମସ୍ତେ ମରେଇବ ଭଲ ଗଞ୍ଜେ, ମୁଁ ବି ମରେଇବି, ତମେ ବି ମରେଇବ, ଭଲ ଗଞ୍ଜେ ମରେଇବ। ମୋ ପାଖରେ ମୁଁ ଡରିନି, ମୋ ପାଖରେ ସବୁ ପ୍ରୁଫ୍ ଅଛି, ମୁଁ ଡରିନି। ମୁଁ ମାରିବି ତ ଭଲ ଗଞ୍ଜେ ପଶିକି ମାରିବି। ଆଉ ତମେ ଖାଲି ମୋ ଯାହା ପହଞ୍ଚ, ମୁଁ ଭଲ ଗଞ୍ଜେ ପଶିକି ଦେବି ତମକୁ। ଆଉ ବାକି ରହିଲା କ'ଣ, ଆଉ ଗୋଟେ କ'ଣ, ଆରେ ମାଉସୀ କ'ଣ ଶୋଭା ମାଉସୀ ନା କ'ଣ, ଏ ସେ ଯୋଉ ମାଉସୀ ହଉ ଯାହା ହୁଅନ୍ତୁ ହୁଅ, ମତେ ମୁଁ ମୋ ତମେ ଛୁଆ କେମିତି ଜନ୍ମ କରିଛ ତମେ ଜାଣିଛ। ଆମ ଘରେ ମତେ କେମିତି ଜନ୍ମ କରିଛନ୍ତି ମତେ ଆମ ଘରେ ଜାଣିଛନ୍ତି। ଯୋଉ ମୁଁ କହିବି ତମେ ଭୁଲିଯିବ ତମ ଛୁଆ କେମିତି ଜନ୍ମ ହେଇଛି ଆଉ କିଏ ତାଙ୍କ ବାପା। ମତେ ଜଣେଇବା ଦରକାର ନାହିଁ। ତମେ ଯୋଉ କହିଛ ମୁଁ ବାର ବାଣ୍ଡିଆ ଛୁଆ ଧନ୍ଦା କରୁଛି, ତମ ଛୁଆ କିଏ କିଏ ଧନ୍ଦା କରିଛନ୍ତି ମୋଠୁ ଭଲ ତମେ ଜାଣିଛ। ଆଉ ମୁଁ କହିବି ତମ ଇଜ୍ଜତ ଉତାରି ଦେବି, ଶାଢ଼ୀ ପିନ୍ଧିବାକୁ ସାୟା ପିନ୍ଧିବାକୁ ମନେ ପଡ଼ିବନି, ମୁଁ କହୁଛି। ଆଉ ତମର ଯେତିକି ଧନ୍ଦାବାଲିକି ତ ଘରକୁ ଆଣିଛ ବାହାଘର କରିକିରି, ପୁଅ ତ ଧନ୍ଦାବାଲି ସାଙ୍ଗରେ ମୁହଁ ମାରିଛି ବାଳ। ମୋ ସାଙ୍ଗ ମତେ ଭଲ ପାଇଲା ବେଳେ ତମ ପୁଅ ଯାଇକି ତା ସାଙ୍ଗରେ ନୁଙ୍ଗୁ ନୁଙ୍ଗୁ ସୁକୁ ସୁକୁ ହଉଥିଲା। ଆରେ ତମ ବୋହୂକୁ ବାହା ହେଇ ବୋଲି ତା ସାଙ୍ଗରେ ମୋର ଡିସେମ୍ବର ମାସରେ ବାହାଘର ଲାଗିଥିଲା। ତମ ପୁଅ ସେତିକି ବେଳେ ତା ସାଙ୍ଗରେ ନୁସୁରୁ ଫୁସୁରୁ ହଉଥିଲା। ମୁଁ ଜାଣିଥିଲେ କହୁଛି ତମ ପୁଅ ଗାଣ୍ଡିରେ ବେଲନା କାଠି ପୁରେଇ ଥାନ୍ତି। ସେ ପେଲେଇ ପୁଅକୁ ମୁଁ ଜାଣିନଥିଲି, ସେଥିପାଇଁ ଯେତେବେଳେ ଜାଣିଲି ସେତେବେଳକୁ ନେଡ଼ି ଗୁଡ଼ କହୁଣି କିଏ ହେଇଥିଲା। ନହେଲେ ତମ ଗାଣ୍ଡିରେ କୋଉଠି ଔକାତ ଥାନ୍ତା ତ ଧନ୍ଦାବାଲି ପାଖରେ ମୁହଁ ମାରୁଛ। ତମ ଘର କେମିତିଆ, ତମ ପରିବାର କେମିତିଆ ମୁଁ ଜାଣିପାରୁଛି। ଆଉ ମୋ ଘର ପରିବାର ବିଷୟରେ ତମେ କହିଲେ ମୁଁ ତମକୁ ଏମିତି ପେଲିବି, ଭୟଙ୍କର ପେଲିବି, ଏମିତି ପେଲିବି। ଆଉ ବାକି ରହିଲା ମୋ ବୋଉ କଥା ତମେ କହିଥିଲ ମୁଁ ବାର ବାଣ୍ଡିଆ ଛୁଆ। ଥରେ ନିଜକୁ ଦେଖ, ତମ ଯେତିକି ଛୁଆ ଜନ୍ମ କରିଛ ସେ କେତେ ବାଣ୍ଡରୁ ଜନ୍ମ।
ଆଉ କୋଉଠି କାହା ଘରେ କେମିତି ଜନ୍ମ କରିଛ, ସେ କଥା ଭଗବାନ ଜାଣିଥିବେ। ଆଉ କେମିତି ଛୁଆ ତମେ ଜନ୍ମ କରିଛ। ନେକ୍ସଟ ଟାଇମ୍ କହିଲି, ଦାଣ୍ଡରେ କେବେ ଶୋଧିବନି। ଶୋଧିବାର ଥବ ଆସିବ ଡାଇରେକ୍ଟ ମୁହଁରେ ଶୋଧିବ, ଡାଇରେକ୍ଟ ମୋ ଘରେ କହିବ, ନହେଲେ ପେଲି ଦେବି, ଲୁଗା ସାୟା ବ୍ଲାଉଜ ପିନ୍ଧିବା ଭୁଲିଯିବ। ଆଉ ତମେ ଯୋଉ ପୁଅ 18 ବର୍ଷ ହରେ ପେଲେଇ ପୁଅ, ମୁହଁରେ ପୁରେଇ ଦେବି ଖୋଲିକିରି, ଚେନ୍ ଖୋଲିକିରି। ପେଲେଇ ପୁଅ, ଶାନ୍ତିରେ ରହିବୁ। ଚୁମୁଟାରେ ଫାଳିକି ତଣ୍ଟିରେ ପୁରେଇ ଦେବି ଭଲ ଖଞ୍ଜେ। ତୁ ପେଲେଇ ପୁଅ ଚିହ୍ନିନୁ, 2 ବର୍ଷର ଛୁଆ, ଭଲ ଖଞ୍ଜେ ରହ। ଯଦି କ୍ଷୀର ଖାଇବାର ଇଚ୍ଛା ଅଛି, ଭାଉଜ ପାଖରେ ପେଟେଇ ପଡ଼। ଆଉ ବାକି ରହିଲା ଗଣେଶ, ପେଲେଇ ପୁଅ, ଘରେ ତୋର ଶାନ୍ତି କରିଦେ। ମୁଁ ତତେ କହିଛି, ତୋ ମାଇକିନା କହିଛି, କାହିଁକି ନା ବାଳ ଦି ଜଣ ଯାକ ଦୋଷୀ। ତତେ ମୁଁ ଆଗରୁ କହିଛି ତାକୁ ଭଲ ପାନା, ସେ ବେଦକୁ ମୁଁ କହିଛି ତୁ କୁଆଡ଼େ ମୁହଁ ମାରିବାକୁ ଯାନା। ଆଜି ବି କହୁଛି, ଏବେ କହୁଛି, ଚୁପ୍ ହେଇଯା, ଶାନ୍ତିରେ ରୁହ। ମୁଁ ଭିଡ଼ିଓ କରିଛି, ମୁଁ କେବଳ ତାକୁ, ତା ଫ୍ୟାମିଲି, ତାଙ୍କର ଔକାତ ନାହିଁ ମୁଁ ଆଗକୁ ଆସିବାକୁ। ତମର କ'ଣ ଗଲ ଗଲ ସଲ ସଲ ହଉଛି? ଯଦି ସଲ ସଲ ହଉଛି ମତେ କୁହ, ତମ ସଲ ସଲରେ ମୁଁ କଙ୍କଡ଼ା ବିଛା ପୁରେଇ ଦେବି, ସେ ଗଲ ଗଲ ମାରିକି ତା ଭିତରୁ ବାହାରିବ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା।
ତମର ଯଦି ଗଲୁ ମରୁନି, ଶାନ୍ତି ହେଇଯାଅ। ନହେଲେ କହିଲି, କିଏ କେତେଟା ବାଣ୍ଡରୁ ଜନ୍ମ, ତମ ଘରେ କିଏ କେତେଟା ବାଣ୍ଡରୁ କିଏ ଜନ୍ମ ହେଇନ୍ତି, ତମେ ଯେମିତି କହିଛ ଗାଁ ଦାଣ୍ଡରେ, ମୁଁ ସେମିତି କହିଦେବି, ସେମିତି ଜଣେଇଦେବି। ଏ 2 ଦିନରେ ତ ବୟସ ହେଲେ ହିଁ ସ୍ୱାମୀ କଥା ଶୁଣ, ସ୍ୱାମୀ ପାଖରେ ରୁହ। ଆଉ କହିଲି ଏମିତି ପେଲିବି, ଲାଷ୍ଟକୁ ତମ ଘରକୁ କିଏ ଆସିବାକୁ ଭୁଲିଯିବ। ଭୟଙ୍କର ପେଲିବି, ନାଁ ନେଇକି ପେଲିବି। ତୋ ବାପା ନାଁ ବି ମତେ ଜଣା ଅଛି, ତୋ ବୋଉ ନାଁ ଜଣା ଅଛି, ପରିବାର ସମସ୍ତଙ୍କ ନାଁ ମତେ ଜଣା ଅଛି। ଭୟଙ୍କର ପେଲି ଦେବି ଏକାଥରେ। କହିଲା ମୋ ଘର ଯାଁ ତମେ ଆସ, ଥରେ ଆସ, ଦେଖା ଦେଖି ହବା। ଯଦି ଦେଖା ହବାର ଥବ କାଠଗୋଡ଼ା ଭିତରେ ଦେଖା ହେବି, ଭଲ ଖଞ୍ଜେ ପେଲିକି ଦେବି ତମକୁ। ଆସ, କାହାର କେତେ ଗଲୁ ପାଣି ଅଛି ମୁଁ ଦେଖିଦେବି। ମୋ ପାଖରେ ଯେତିକି ଅଛି, 4000 ଫଟୋ ରଖିଛି। ତୋ ବୋଉ, ତୋ ବାପା, ତୋ ପରିବାର, ତୋ ବଂଶ କିଏ ବି ଆଇଲେ ଗୋଟେ ଫଟୋ ମୋର ପ୍ରୁଭ୍ କରିଦବ ଏଡିଟିଂ କରିଛି କି ଗୋଟେ ଭିଡ଼ିଓ ପ୍ରୁଭ୍ କରିଦବ, ମୁଁ ମାନିଯିବି, ନଣ୍ଡା ହେଇଯିବି, ତମ ଗୋଡ଼ ଧରି ଭୁଲ ମାଗିବି, ତଳେ ଗୋବରରେ ନାକ ଘଷିଦେବି। ଆଉ ଯଦି ପ୍ରୁଭ୍ କରିଦେବି, ପଇସା ଲୋଭରେ ତମେ ପଡ଼ିକି ଅଛ ବାଳ, ତମକୁ ବାସି ବାଳ ଦେବେ, ରହିଥାଅ। ପଇସା ଲୋଭରେ ଯୋଉଠି ପଡ଼ିକି ଅଛ, ତମକୁ ବାସି ବାଳ ଦେବେ। ମୁଁ ପ୍ରୁଭ୍ କରିଦେବି, ତମ ଗଲୁ ପାଣି ମାରିଦେବି। ତମେ ଆସ, କିଏ ଆସିକି ପ୍ରୁଭ୍ କରିବ ଆସ। ମୁଁ କହିଲି ବା, 3000 ଜିନିଷ ତା ବୋଉ ସାଙ୍ଗରେ ବାଳ ସେ ଯାଆନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରିବାକୁ, ତା ବୋଉ ସାଙ୍ଗରେ ମୁଁ ଯାଇଛି ଚର୍ଚ୍ଚ। ତମେ କ'ଣ ବାଳ, 2 ଦିନର ଛୁଆ ତାକୁ 4 ଦିନରେ ଆଣିକି ରଖିଛ। 7 ବର୍ଷ ମୁଁ ତା ସାଙ୍ଗେ ନସର ବସର ହେଇଛି, ଗୋଟାଏ ରୁମ୍ରେ 3 ବର୍ଷ କେଞ୍ଚା କେଞ୍ଚି ହେଇଛୁ ଆମେ। ତମର ବାଳ କ'ଣ ବାଳ, କ'ଣ ଜାଣିଛ କ'ଣ ତମେ? ଜଣା କିଛି ନାହିଁ, ମୋ ବିଷୟରେ ଭାରି ଜୋରେ ଗପୁଛ। ଏ ଆଉ କ'ଣ, ସେ ଗୋଟେ ବାର ଆଡ଼େ ଧନ୍ଦା କରିକି ଯାଇଛି ବାଳ। ପିଲାଦିନେ ଅଷ୍ଟମ କ୍ଲାସରୁ ନଷ୍ଟ ସିଏ। ଅଷ୍ଟମ କ୍ଲାସରୁ ଗୋଟେ ଟୋକାକୁ ଭଲ ପାଇଥିଲା, ସିଏ ପେଲି ପେଲି ଗଲା। ଆଉ ଗୋଟେ ଟୋକାକୁ ଭଲ ପାଇଲା, ତାର ତା ସାଙ୍ଗରେ ବାହାଘର ଠିକ୍ ହେଇଥିଲା। ସେ ମୋତେ ହାତ ଯୋଡ଼ିକି ଭୁଲ ମାଗିଥିଲା, ଗୋଡ଼ ଧରିଥିଲା। ତାପରେ ବି ମୁଁ ତାକୁ ମନା କରିଥିଲି। ମୁଁ ଯେମିତି ପାଲା କରିଛି, ତୋ ପୁଅ ସେମିତି ପାଲା କରିଛି। ତୋ ପୁଅ ଖାଲି ଯଦି ମୁଁ ଖାଲି ଜାଣି, ତୋ ପୁଅ ମୋ ନମ୍ବର ବ୍ଲକ୍ କରିଦେଇଛି। ଯଦି ନମ୍ବର ଖୋଲିକି ରଖନ୍ତ, ମୁଁ ତୋର ଭଲ କଞ୍ଚ ଗଲୁ ମାରିଦିଅନ୍ତି। ସେ ମୋ ନମ୍ବର ବ୍ଲକ୍ କରିଛି ପେଲେଇ ପୁଅ, ସେ ସେପଟୁ ଫୋନ୍ କରୁଛି। ମୁଁ ଆଉ କାହା ନମ୍ବରରୁ ତ ଫୋନ୍ କରି ଶୋଧିବିନି, ମୋର ଔକାତ ଅଛି, ମୁଁ ମୋ ଫୋନ୍ରୁ ଫୋନ୍ କରି ଶୋଧିଦେବି। ତମେ ଆସ, କହିଲି ବା, କିଏ ମୋର ଗୋଟେ ଜିନିଷ ପ୍ରୁଭ୍ ଭୁଲ ପ୍ରୁଭ୍ କରେଇଦେବ। ଆଉ ହଁ, ନେକ୍ସଟ ଟାଇମ୍ ମୁଁ କେବେ ଶୁଣିବି କାହାଠୁ ତମେ ଦାଣ୍ଡରେ ମୋତେ ଶୋଧୁଛ, କିଏ କେତେ ବାଣ୍ଡରୁ ଜନ୍ମ, କିଏ କେତେ ପାଣିରେ ଜନ୍ମ, ମୁଁ ତମ କଥା ଶୁଣେଇଦେବି, ତମକୁ କହିଦେବି। ଏଇଟା ମୁଁ କହିଲି, ଚୁପ୍ ହେଇକି ଶାନ୍ତିରେ ରୁହ। ତମ ସାଙ୍ଗରେ ମୋର କିଛି ଲେନା ଦେନା ନାହିଁ। ଆଉ କାଳିଆ ଶୁଣୁ, ଚୁପ୍ ହେଇକି ରହ, ତୋ ସାଙ୍ଗରେ ବି ମୋର କିଛି ଲେନା ଦେନା ନାହିଁ। ତୋ ଭାଉଜ ମୋ ପାଖରେ ଜଙ୍ଘ ଫାଡ଼ିକିରି ଧନ୍ଦା କରିକି ଯାଇଛି, ମୁଁ ଜାଣିଛି, ସେଥିପାଇଁ ମୁଁ କହୁଛି। ସେତିକି ଟାଇମ୍ ମୁଁ କାଟି 7 ବର୍ଷ କାଟିଛି ବାଳ। 7 ବର୍ଷରେ ତୋର ତୁ ତୋତେ ହେତୁ ପାଇଁ ଯାଇଥିଲୁ ଜନ୍ମ ହେଇକିରି। ସେତେବେଳେ 10 ବର୍ଷ ଛୁଆ ଥିଲୁ ତୁ। ଏଇନା ବାଳ ତତେ 18 19 ବର୍ଷ, 10 ବର୍ଷ ଛୁଆ ଥିଲୁ ସେତିକିବେଳେ ମୁଁ ତାକୁ ଭଲ ପାଇଛି। 2017ରୁ 2024 ଭରା ପେଲିଛି। ଏଇଟା ତୁ ଭାବେ ନା କି ମୁଁ କମ୍ ଦିନରେ ଖେଳ କରି ମୁଁ ତତେ କହିଛି। ଠିକ ଅଛି, ଶାନ୍ତିରେ ରୁହ, ଚୁପରେ ରୁହ। ଯାହା କହିବାର ଥିବ ତା ଘର ଲୋକ କହିବେ, ତା ଘର ଲୋକ ସିଏ କହିବ। ତମ ଗାଁରେ ପା ନାହିଁ, ମତେ କହିବ ତମେ। ଶାନ୍ତି ହେଇଯାଅ।
ଏଗୁଡାକ ଏ ଲଜ୍ଜା, ଲଜ୍ଜା। ଇସି, କି କଥା ଏଗୁଡାକ! ଏ ଲଜ୍ଜା।
समझ रहे हो? समझ रहे हो आप? समझ रहे हो ना?
तू समझा? हाँ। नहीं, तू समझा नहीं।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
क्या बात है सर, क्या बात है सर।
शाबाश।
ए, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.